ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ଼। ତ ଏଇଟା ହେଉଛି ମୋ ଦେହ ଖରାପ ଥିଲା, ତ ମୁଁ ସେଥିପାଇଁକା କିଛି ରୋଷେଇ କରିପାରିଲିନି। ତ ସିଏ ମୋ ପାଇଁ ବାହାରୁ ମଗେଇଥିଲେ। ତ ଦେଖିପାରୁଥିବେ ମୋ ମୁହଁ। ତ କେତେବେଳେ କ'ଣ ଦେହ ଖରାପ ହେଉଛି ତାର ତ ସୀମା ନାହିଁ। ତ ଭଲ ବି ଲାଗୁନି, ଆଉ ସବୁବେଳେ ନୁହେଁ କିନ୍ତୁ ବେଳେବେଳେ ଏମିତି ହେଉଛି। କିନ୍ତୁ ଏ 6 ମାସରେ କମ୍ ହେଉଛି, ବେଶୀ ଆଗରୁ ହେଉଥିଲା। ତ ଏଠି ସେ ଯେଉଁ ସବୁ ମଗେଇଥିଲେ, ତ ସିଏ ଆସି ପହଞ୍ଚିଯାଇଥିଲା। ତ ମୁଁ କେମିତି ଖାଇବି ବୋଲି ବାଟ ପାଇଲିନି, କାହିଁକିନା ମୋତେ ଭୋକ ଜୋରେ କରୁଥିଲା। ଆଉ ଏଠି ଆମେ ପଳେଇଥିଲୁ ମେଡ଼ିକାଲ। ତା ପରଦିନ ମେଡ଼ିକାଲ ଯାଇଥିଲୁ, କାହିଁକିନା ବର୍ଷା ଜୋରେ ହେଉଥିଲା। ଆମକୁ ଅଟୋରେ ହିଁ ଯିବା ପାଇଁ ପଡ଼ିଥିଲା, କାହିଁକିନା ବର୍ଷା ଏତେ ଜୋରେ ହେଉଥିଲା। ଆମେ ଗଲାବେଳକୁ ହିଁ ବର୍ଷା, ଆସିଲା ବେଳକୁ ହିଁ ବର୍ଷା, ଖାଲି ବର୍ଷା ବର୍ଷା, ମାନେ ଏତେ ଜୋରେ ବର୍ଷା ହେଉଥିଲା ଯେ ତା'ର କହିବାର ସୀମା ନାହିଁ। ତାପରେ ସିଏ କ'ଣ କରିଥିଲେ ନା ଫୋନ୍ରେ କଥା ହେଉଥିଲେ। ତାଙ୍କର ଡ୍ୟୁଟି ଛୁଟି କରିନଥିଲେ, କାହିଁକିନା ତାଙ୍କର ଛୁଟି ନାହିଁ। ତ ଛୁଟି ନଥିଲା ବୋଲି ସେଥିପାଇଁକା ସେ କେମିତି ଆମେ ତରତର ହେଇକି ଯିବୁ ଆସିବୁ, ସେଇଟା ହିଁ ଆମର ବେଶୀ ଇଏ ଥିଲା। ଆଉ ବର୍ଷା କେତେ ଜୋରେ ହେଉଛି ଜଣା ଦେଖିପାରୁଥିବେ। ତ ଏତେ ଜୋରେ ବର୍ଷାକୁ ପାଣି ମାନେ ରାସ୍ତାରେ ଯେଉଁ ରେଟ୍ରେ ମାନେ ଇଏ ହେଉଛି, ଯେମିତିକି ଲାଗୁଛି ଗାଁରେ ବି ଏତେ ପାଣି ଜମୁନଥିବ ସେତିକି ଟାଉନରେ ଜମିକି ରହୁଛି। ତ ଦେଖିପାରୁଥିବେ ବର୍ଷାକୁ କ'ଣ କିଏ କହିପାରିବ ନା ରାସ୍ତା ପାଣି ଜମିଲେ କିଏ କ'ଣ କରିପାରିବ। ତ ମୁଁ ଏଠି ଭିଡ଼ିଓ ପ୍ରାୟ କ୍ଲିପ୍ ନେଇଯାଇଥିଲି। ବେଶୀ କିଛି ମେଡ଼ିକାଲ ଭିତରର ଭିଡ଼ିଓ ନେଇନି, କାହିଁକିନା ମେଡ଼ିକାଲରେ ଆଲାଉ ଥିବ କି ନାହିଁ, ସେଥିପାଇଁକା ମୋତେ ଠିକ୍ ଲାଗିଲା ନାହିଁ ମେଡ଼ିକାଲ ଭିତରର ଭିଡ଼ିଓ ଆଣିବା ପାଇଁକା। ତ ଦେଖିପାରୁଥିବେ ଇଏ କ'ଣ କଲେ ନା ସାଇଡ଼୍ରେ ବସିଥିଲେ, ତ ସେ ଭିଡ଼ିଓ ନେଇଯାଉଥିଲେ କ୍ଲିପ୍ ଗୁଡ଼ା। ଆଉ ରାସ୍ତାରେ ଯେହେତୁ ଜମିଥିଲା ଏତେ ପାଣି, ତ ଯେହେତୁ ପାଣି ଜମିଥିଲା ଆଉ ଗାଡ଼ି ଗୁଡ଼ାକ ଯାଉଥାଏ, ମାନେ ଏତେ ପାଣି ଛିଟକା ମାରୁଥାଏ, ମାନେ କ'ଣ କହିବ। ତ ଲୋକମାନଙ୍କ ଉପରୁ ବି ରାଗ ଲାଗୁଥାଏ। ତ କ'ଣ କରିବା, ବର୍ଷା ହେଉଛି ତ ସେମାନେ ଜାଣିପାରୁଥିବେ କି ନାଇଁ ପାଣି ଛିଟକା ମାରୁଛି, ଇଏ କରୁଛି, ତ ସେମାନେ ଚାଲି ଯାଉଥିବେ। ଆଉ ଆମେ ଯେହେତୁ ବସିଛେ, ତ ଆମକୁ ଜଣାପଡ଼ୁଛି। ତ କିଛିଟା ଭିଡ଼ିଓ କ୍ଲିପ୍ ନେଇଯାଇଥିଲୁ ଖାଲି ବର୍ଷାର। ଆପଣମାନେ କହିବେ ବର୍ଷାର ଭିଡ଼ିଓ, ଖାଲି ବର୍ଷା ଆଉ କିଛି ବି ନାହିଁ। ତ ହଁ, କିଛି ବି ସୁଟ୍ କରିନୁ ବେଶୀ। ତ ଖାଲି ବର୍ଷାକୁ ଦେଖିକି ମୋତେ ଭାରି ଇଏ ଥାଏ। କିନ୍ତୁ ଆମେ ଯେଉଁଥରକ ଯାଉ ସବୁବେଳେ ଖରା ହୁଏ, ଯେଉଁ ଖରା ହୁଏ ଆମେ ବାଇକ୍ରେ ହିଁ ଯାଉ। ଆଉ ତାପରକୁ ଆସିଲା ପରେ ମୋ ଦେହ ଖରାପ ଯେଉଁ ହେଇଯାଇଥାଏ, କେତେବେଳେ ଥଣ୍ଡା ହେଇଯାଏ, କେତେବେଳେ ଗ୍ୟାସ୍ ହେଇଯାଏ, କେତେବେଳେ ଦେହ ହାତ ବିନ୍ଧା ହୁଏ, କେତେବେଳେ ମୁଣ୍ଡ ବିନ୍ଧା ହୁଏ, ତା'ର କିଛି ବି ଠିକ୍ ଠିକଣା ନଥାଏ। ତ ସେଥିପାଇଁ ଆମର ପ୍ଲାନିଂ ଆଗରୁ ବି ଥିଲା, ଏତେ ଯେତେବେଳେ ମେଡ଼ିକାଲ ଯିବୁ ଆମେ ବାଇକ୍ରେ ଯିବୁନି। ତାପରେ ଯୋଗକୁ ବର୍ଷା ଏତେ ଜୋରେ ହେଇଗଲା ଆଉ ବାଇକ୍ରେ ହିଁ ଯିବାକୁ ପଡ଼ିଲାନି, ତ ଅଟୋ କରିକି ଯିବା ପାଇଁ ପଡ଼ିଲା। ତ ଅଟୋରେ ଯିବା ପାଇଁକା ବହୁତ ହିଁ ପ୍ରାଇସ୍, ଏପଟିଆ ବାଇକ୍ରେ ଗଲେ କମ୍ ପ୍ରାଇସ୍ରେ ଯିବା ପାଇଁ ପଡ଼ିବ ତେଲ ପକାଇକି, କିନ୍ତୁ ଅଟୋରେ ବହୁତ ପ୍ରାଇସ୍। ମାନେ ଅନଲାଇନ୍ରେ ଯେଉଁ ବୁକିଂ କରିକି ଅଟୋରେ ଯାଆନ୍ତି, ତ ସେଇ ବହୁତ ମୋତେ ଲାଗିଲା କାହିଁ ବହୁତ ପ୍ରାଇସ୍ ବାଲା, ତ ତାଠାରୁ ବହୁତ ପ୍ରାଇସ୍ ହେଉଛି। ତ ଏମିତି ଅଟୋ ଆଣି ଯିବା ପାଇଁକା। ତ ଏଠି ମୁଁ ବସିକି ପୁରା ଇଏ କରୁଥିଲି। ଆଉ ତ ଅଲ୍ଟ୍ରାସାଉଣ୍ଡ ଆଜି ଅଛି, ଜାଣିନି କ'ଣ ହେବ ସେଠିକି ଗଲେ। ଆସି କହିଥିଲେ 2 ୱିକ୍ ପରେ ଆସିବ, ବଟ୍ ଆମେ ଗାଁକୁ ପଳେଇଥିଲୁ। ତାପରେ ତାଙ୍କର ଛୁଟି ବି ମିଳିଲାନି। ଆଉ ତ ହୁଏତ ପାଟି କରିପାରନ୍ତି, ଆଉ ଦେଖାଯାଉ ସେଠିକି ଗଲା ପରେ ଜଣାପଡ଼ିବ କ'ଣ ହେଉଛି ଆଉ ଛୁଆ କଣ୍ଡିସନ୍ କେମିତି ଅଛି।
ତାପରେ ଏଠି ଆମେ ମେଡ଼ିକାଲ ଭିତରେ ଡକ୍ଟରଙ୍କୁ ଅପେକ୍ଷା କରିଥିଲୁ, କାହିଁକିନା ଆମେ ବେଳାବେଳି ପଳେଇଥିଲୁ। ବର୍ଷା ଯେହେତୁ ହେଉଛି, ଆମେ ବେଳାବେଳି ପଳେଇଥିଲୁ। ଆଉ ଡକ୍ଟର ବି ଆସିକି ଦେଖିଲେ। ମୁଁ ବେଶୀ କିଛି ଭିଡ଼ିଓ ମେଡ଼ିକାଲ ଭିତରେ ବନେଇନି। ତାପରେ ଆମେ ମେଡ଼ିକାଲରୁ ପଳେଇ ଆସିଥିଲୁ। ତାପରେ ବାଟରେ ଗ୍ଲୁକୋଜ୍ କିଣିଲୁ, କାହିଁକିନା ଗ୍ଲୁକୋଜ୍ ପିଇକି କିଛି ମାନେ ଟେଷ୍ଟ ଥିଲା, ବଟ୍ ଟେଷ୍ଟ କରିବାକୁ ଟାଇମ୍ ହେଲାନି, ପଳେଇ ଆସିଥିଲୁ। ତ ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି। ତ ମେଡ଼ିକାଲରୁ ଆମେ ତ ପଳେଇ ଆସିଥିଲୁ। ତ ସିଏ କ'ଣ କଲେ ନା, ଗ୍ଲୁକୋଜ୍ ଆଣିବା ପାଇଁ ପଳେଇଥିଲେ। ତ ମୁଁ ଏଠି ଅଟୋରେ ଏକାଟିଆ ବସିଥିଲି। ତ ଭାବିଲି ତାଙ୍କର କିଛି କ୍ଲିପ୍ ଭିଡ଼ିଓ ନେଇ ଆସିବି। ତ ଭାବିଲି, ତାପରେ କିଛି ବି କ୍ଲିପ୍ଟା ନେଇ ଆସିଥିଲି। ଆଉ ସେଠି ଆମେ ବସିଲା ବେଳେ ବି ଗାଡ଼ି ଏମିତି ଯାଉଥାଏ, ପାଣି ସବୁ ଯାକ ଛିଟିକି ପଡ଼ୁଥାଏ। ଆଉ ଦୌଡ଼ିକି ଆସୁଛନ୍ତି କେମିତି ପୁରା ଏ ଭାବରେ।
ଏଇଟା ସେ ପାଣିରେ ପକଉଛୁ କି ବାଜିବା ଦରକାର ପଡ଼ିବ।
ମୁଁ ଏଠି କାନ୍ଦି ପକେଇଲି, ହେଲା ମାନେ ଛଳଛଳ ହେଲା। ମତେ ଭଲ ଦେଖାଯାଉଛି ବା, ସୁନ୍ଦର ଦେଖାଯାଉଛି।
କଣ ପାଇଁ କାନ୍ଦ?
ମୋ ଆଖି ଛଳଛଳ ହେଇଗଲା, ମତେ ପାଟି କଲେ, କହିଲେ ଏତେ ଲେଟ୍ ହେଲାଣି କରିନ। ସେ ଯୋଉ ଝିଅଟାକୁ ପଚାରିଲନି, ସେଇ କହିଲା ସେ ଆଖି ଛଳଛଳ ହେଇଗଲା, ମତେ କହୁଛି ଭଲ ଦେଖାଯାଉଛି ବା। ନା ନା, ସିଏ କଣ ଦେଖିଛନ୍ତି?
ଆଉ
ଇଏ ଦେଖିଲା ବା।
ତ ଆସିବା ଲେଟ୍ ହେଇଗଲା, ତ ସେଥିପାଇଁକା ମନ୍ଦିରରୁ ନେଇ ଆସିଲେ ପ୍ରସାଦ। ତ ପ୍ରସାଦ ତ ବହୁତ ଟେଷ୍ଟି ହେଇଥିଲା। ଆଉ ବିଶେଷ କରି ମୋତେ କ୍ଷୀରି ଖାଇବା ପାଇଁ ଇଚ୍ଛା ହେଉଥିଲା। ଯାହା କ୍ଷୀରି ଆସି ପହଞ୍ଚି ଯାଇଛି ତ ମନ୍ଦିରରୁ। ତ ବହୁତ ଟେଷ୍ଟି ଥିଲା ଖାଇବା। ତ ଯାହା ବି ହେଲେ ମନ୍ଦିର ଖାଇବା ସବୁଠୁ ଛାଡ଼ିବ। ଆଉ ବହୁତ ପ୍ରକାର ଆଇଟମ୍ ବି ହେଇଥିଲା, ଦେଇଥିଲେ। ତ ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆପଣମାନଙ୍କୁ, ମହାଦେବ ମନ୍ଦିର ଯାଆନ୍ତି କି ନାହିଁ ଏଇ ଟାଇମ୍ରେ? ତ ମୁଁ ଗୋଟେ କଥା ଦେଖିଲି, ମୁଁ ଯାଇଥିଲି ସେଇଠି ମନ୍ଦିର ବାହାରେ ଠିଆ ହେଇଥିଲି, କିନ୍ତୁ ଜଣେ କିଏ ଆସିଲେ, ମୋତେ କହିଲେ ଫୁଲ ନେଇଯା, ନେଇଯାଅ ମ୍ୟାଡ଼ାମ୍, ଟିକେ ଭିତରେ ଠାକୁରଙ୍କ କତିରେ ଥୋଇ ଦେଇଦେବ ନନାଙ୍କୁ। ତ ଠାକୁରଙ୍କ ଡୋରି ନଥିଲେ କେହି ବି ଯାଇପାରିବେନି। ତ ମହାଦେବ ମନ୍ଦିରରେ ମହାଦେବ ନିଜେ ଚାହାନ୍ତି ଯେ ଯିବା ପାଇଁକା, କାହିଁକିନା ମହାଦେବଙ୍କୁ ହିଁ ପୂଜା କରିକି ମାନେ ଗୋଟେ ଛୁଆ ପାଇଁ ଡାକିଥାନ୍ତି। ତ ଏଇଟା ପ୍ରୁଭ୍ ହେଇଗଲା ଯେ ମହାଦେବ ମନ୍ଦିର ଯିବାଠି କିଛି ବି ନାହିଁ, ତ ଯାଇପାରିବ ମହାଦେବ ମନ୍ଦିର। କାହିଁକିନା ମୁଁ ଏମିତି ହିଁ ସବୁକିଛି ଭାବିକି କରେ। ଯେଉଁ ଜିନିଷଟା ମୁଁ କରିବା ପାଇଁ ଚାହେଁ, ମୁଁ ଆଗରୁ ଠାକୁରଙ୍କ ଉପରେ ଛାଡ଼ିଦିଏ ଯେ ଠାକୁରେ ଆଉ ତମେ ହିଁ ଜାଣିଥିବ ଆଉ କ'ଣ ହେବ କ'ଣ ନାହିଁ। ଆଉ ସେଇଟା ମୁଁ ପ୍ରୁଫ୍ ପାଇଯାଏ। ଯେତେବେଳେ ପାଇଯାଏ, ତାପରେ ମୁଁ ହିଁ ସେଇଟା ଡିସିସନ୍ ନିଏ ଯେ କ'ଣ ଠିକ୍ କ'ଣ ଭୁଲ। ତ ମୁଁ ଏମିତି ହିଁ ସବୁ କ୍ଷେତ୍ରରେ କରେ। ତ ଏଇଟା ବି ଛାଡ଼ି ଦେଇଥିଲି ଠାକୁରଙ୍କ ଉପରେ। ତ ଯେତେବେଳେ ମୁଁ ଗାଁକୁ ଯାଇଥିଲି, ଠାକୁରଙ୍କ ଡୋରି ନଥିଲା ମୁଁ ଯିବା ପାଇଁକା, ତ ମୁଁ ସେଇପଟେ ଯାଇ ବାଟରେ ଯାଏ, କିନ୍ତୁ ମୁଁ ଯାଇପାରେନି ମହାଦେବ ମନ୍ଦିର। ବଟ୍ ଏଇଠି ଠାକୁରଙ୍କର ଡୋରି ଥିଲା, ତ ସେଥିପାଇଁକା ମୁଁ ସେଇଠି ଯାଇକି ଦର୍ଶନ କଲି। ତ ବହୁତ ଭଲ ଲାଗିଲା ମୋତେ।
ତ ମୁଁ ବେଶୀ କିଛି ଭିଡ଼ିଓ ବନେଇନି, କାହିଁକିନା ମେଡ଼ିକାଲକୁ ଭିତରକୁ ଆଲାଉ ନାହିଁ ଫୋନ୍। ଆଡ଼େ ଆମେ ସେଠି ପହଞ୍ଚିକି ଫାଷ୍ଟ ଟିକେଟ୍ କରିଦେଲୁ। ତାପରେ ଆମେ ଭିତରକୁ ଗଲୁ। 9ଟା ବେଳେ ଯାଇ ପହଞ୍ଚିଲୁ। ଡକ୍ଟର ଆସନ୍ତି 10ଟା ବେଳେ, ବଟ୍ ଆମେ ବେଳେବେଳେ ପଳେଇଲୁ, କାହିଁକିନା ବର୍ଷା ଜୋର ହେଉଥିଲା, କାହିଁକିନା ଟ୍ରାଫିକ୍ ବି ପଡ଼ିପାରେ, ଠିକ୍ ଟାଇମ୍ରେ ପହଞ୍ଚି ପାରିବୁ ନାହିଁ। ୟାଙ୍କର ବି ଡ୍ୟୁଟି ଅଛି 1ଟାରେ। ତ ତରତର ହେଇକି କେମିତି ଆସିବୁ ସେଇଟା ପାଇଁ ଆଉ ଯାଇ ଗଲୁ। ତାପରେ ଡକ୍ଟର 10ଟାରେ ଆସିଲେ, ଯାଇକି ଦେଖେଇଲି। କିନ୍ତୁ ସବୁ ଡକ୍ଟର ଦେଖିଲେ, ତାପରେ ପିଲା କେଉଁ ପୋଜିସନରେ ଅଛି, କ'ଣ ଅଛି, ସବୁକିଛି। ତାପରେ ଅଲ୍ଟ୍ରାସାଉଣ୍ଡ ପାଇଁ ଆରଥରକ କହିଥିଲେ, ବଟ୍ ଆମେ କରିନଥିଲୁ। ଆଉ ସେମିତିରେ ଗାଁକୁ ବି ପଳେଇଥିଲୁ। ଆମକୁ କହିଥିଲେ 2 ୱିକ୍ କି 3 ୱିକ୍ ପରେ ଆସିବ, ବଟ୍ ଆମର ବହୁତ ଡେରି ହେଇଗଲା। ଆଉ ପାଟି ବି କଲେ ଆଉ ଆମକୁ କହିଲେ, ଆଉ ତମେ ଠିକ୍ ଟାଇମ୍ରେ ଆସିଥାନ୍ତ, ଅଲ୍ଟ୍ରାସାଉଣ୍ଡ ହୋଇଥାନ୍ତା। ତ ତାପରେ ଅଲ୍ଟ୍ରାସାଉଣ୍ଡ ପାଇଁ ଦେଲେ, ତାପରେ ଆଉ ବହୁତ କିଛି ଟେଷ୍ଟ ପାଇଁ ଦେଲେ। ତାପରେ ଆମେ ସେଠି ଅଲ୍ଟ୍ରାସାଉଣ୍ଡ କଲୁନି, ଦେଖେଇ ଦେଇ ପଳେଇ ଆସିଲୁ, କାହିଁକି ନା ସେଠି ବହୁତ ଟାଇମ୍ ନେଉଛନ୍ତି। ଆଉ ତାଙ୍କର ଗୋଟେ ବେଳେ ଡ୍ୟୁଟି ଅଛି, ତ 4-5 ଘଣ୍ଟା ବସିଲେ ତ ଡ୍ୟୁଟି ଯାଇପାରିବେନି। ଆଉ ଛୁଟି ବି ତାଙ୍କର ନାହିଁ, କାହିଁକିନା ଆଉ ଜଣେ ପିଲା ଛୁଟିରେ ଯାଇଛନ୍ତି। ଆଉ ଆସି ଆଉ ଗୋଟେ ଜାଗାରେ ଶହୀଦ ନଗରରେ ଆମେ ଅଲ୍ଟ୍ରାସାଉଣ୍ଡ କଲୁ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭଲ ଆସିଲା। ଆଉ ସେଥିରେ ଅଲ୍ଟ୍ରାସାଉଣ୍ଡ ସେମାନେ କରୁଥିଲେ, ଆପଣଙ୍କ ଭାଇନାଙ୍କୁ ଡାକିଲେ ସେଠି, କିନ୍ତୁ ସେ ମେଡ଼ିକାଲରେ କିନ୍ତୁ ଡାକନ୍ତିନି, ଏଠି କିନ୍ତୁ ପ୍ରାଇଭେଟ୍ ନା, ତ ସେଥିପାଇଁ ଡାକିଲେ। ତ ଆପଣଙ୍କ ଭାଇନା ସବୁ ଦେଖିଛନ୍ତି ପିଲାର ମୁଭିଂ, ପିଲା ହାତ ଗୋଡ଼, ତ ସବୁ କିଛି। ଆଉ ମୁଁ କିନ୍ତୁ ଦେଖିପାରିଲିନି, କାହିଁକିନା ମୁଁ ପୁରା ସେପଟକୁ ଶୋଇଥିଲି, ଦେଖାଯାଉନଥିଲା, ତ ମୁଁ ଦେଖିପାରିଲିନି। ଆପଣଙ୍କ ଭାଇନା ସବୁ ଦେଖିଛନ୍ତି, ମୋତେ କହୁଥିଲେ ଆଉ ପୁରା ହାତ ଗୋଡ଼ ସବୁ ଦେଖିଲୁ। ତାପରେ ତାଙ୍କ ମୋ ଫୋନ୍କୁ ମେସେଜ୍ ଆସିଲା, ପିଲାଙ୍କର ହେଡ଼୍ କେମିତି ଅଛି, ହ୍ୟାଣ୍ଡ କେମିତି ଅଛି, ଲେଗ୍, ହାର୍ଟ, ସବୁ କିଛିର। ଆଉ ସେ ବି ଦେଖୁଥିଲେ ମେସେଜ୍ ଗୁଡ଼ା, ପିଲା ବି ଠିକ୍ ଅଛି। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିନି। ଆଉ 4ଟା ବେଳକୁ ସେ କାହାକୁ ପଠେଇବେ, ନହେଲେ ସେ ଯିବେ ନେଇକି ଆସିବେ। ଆଉ ଆସିଲେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୁଁ ଦେଖେଇବି। ଆଉ ଦେଖିପାରିଲିନି, ପିଲା ବୁଲୁଥିଲା, ମୁଁ ଦେଖିପାରିଲିନି। ଆଉ ଗୋଟେ କଥା, 1 ତାରିଖରୁ ବୁଲିବା ଷ୍ଟାର୍ଟ ହେଲା। ମୁଁ ଫିଲ୍ କରିପାରୁଛି ସେ ବୁଲୁଛି ବୋଲି। ମୋତେ ଯେଉଁଠୁ ଫାଷ୍ଟ ରାତି 1 ତାରିଖ ରାତି 9ଟା ନା 9:30 ସୁଦ୍ଧା ଫାଷ୍ଟ ବୁଲିଲା, ମୋତେ ବହୁତ ଖୁସି ଲାଗିଲା, ମୋ ଆଖି ଲୁହ ଚଳଚଳ ହେଇଗଲା। ଆଉ ତାପରେ ସେ ପିଲା ବୁଲୁଥିଲା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମାନେ ଅଲ୍ଟ୍ରାସାଉଣ୍ଡ ହେଉଥିଲା, ବୁଲୁଥିଲା, ଇଏ ଦେଖିଲେ। ତାପରେ ଆଜି ଯେତେବେଳେ ପାଟି କଲେ ମ୍ୟାମ୍, ତ ମୋତେ ଆଉ ଗୋଟେ ମ୍ୟାମ୍ ପାଟି କଲେ, କହିଲେ ଏତେ ଲେଟ୍ କରୁଛ ଇଏ। ମୋତେ ଟିକେ ପାଟି କଲେ ଟିକେ କାନ୍ଦ ମାଡ଼େ, ଆଖି ଟିକେ ଚଳଚଳ ହେଇଗଲା। ମ୍ୟାମ୍ କହୁଛନ୍ତି, ଯେଉଁ ମ୍ୟାମ୍କୁ ଆମେ ଦେଖାଉଛୁ, ତ ସେ ମ୍ୟାମ୍ କହୁଛନ୍ତି, ତୁ ଭଲ ସୁନ୍ଦର ଦେଖାଯାଉଛୁ ବା। ମୁଁ ହସିଦେଲି। ତ ଏମିତି ସେ ପିଲା ବୁଲିବାର, ମୁଭିଂ କରିବାର ତ ମୁଁ ଜାଣିପାରୁଛି। ଆଉ କାଲି ପରଦିନ ଯେଉଁ ଆନିଭର୍ସରୀ ହେଇଥିଲା, ସେଠି ବସିକି ବହୁତ ଟାଇମ୍, ତ ପେଟ ବହୁତ ପ୍ରେସର୍ ହେଇଯାଇଥିଲା ବୋଧେ। କାଲି ଦିନ ଭରି ଟିକେ ବହୁତ କଷ୍ଟ ଲାଗୁଥାଏ। ଆଉ ମୁଁ ବି ରୋଷେଇ କରିନଥିଲି, ଆପଣମାନେ ଦେଖିଛନ୍ତି, ପୂର୍ବ ଭିଡ଼ିଓ ଛାଡ଼ିଛି। ଭାଇନା ଆଣିକି ଖାଇବାକୁ ଦେଲେ ବାହାରୁ। ତ ବେଳେବେଳେ ଏମିତି ହେଉଛି, କିନ୍ତୁ ଏବେ ଆଗ ଅପେକ୍ଷା ଏବେ ଟିକେ ବେଟର୍ ଅଛି। ଆଗରୁ କିନ୍ତୁ ସବୁବେଳେ ଦେହ ଖରାପ ହେଉଥିଲା, ଏବେ ଟିକେ ବେଟର୍ ଅଛି। ତଥାପି ତା ମାନେ ନୁହେଁ ଯେ ଭଲ ନାହିଁ, ଯେ ଭଲ ଅଛି ପୁରା ପରଫେକ୍ଟ। ମାନେ ପିଲା ଭଲ ଅଛି, କିନ୍ତୁ ମୋ ଦେହ ଖରାପ ହେଉଛି। ତ ଏମିତି କିଛି, ଆଗକୁ କ'ଣ ହବ ଦେଖିବା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।